୪ ବର୍ଷ ପରେ ପ୍ରେକ୍ଷାଳୟକୁ ଫେରିଛନ୍ତି କିଙ୍ଗ ଖାନ୍। ବିବାଦ ଭିତରେ ଆଜି ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ‘ପଠାନ’। ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନାହିଁ ନଥିବା କ୍ରେଜ୍। ଲିଡ ରୋଲରେ ନଜର ଆସିଛନ୍ତି କିଙ୍ଗ ଖାନ୍ ଶାହରୁଖ ଓ ମସ୍ତାନୀ ଗର୍ଲ ଦୀପିକା। ଏହି ଫିଲ୍ମରେ ଜନ ଆବ୍ରାହାମଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ଫିଲ୍ମ ‘ପଠାନ'ରେ ଶାରୁଖାନ୍ ଜଣେ ର ଏଜେଣ୍ଟ ଭାବରେ ଅଭିନୟ କରିଛନ୍ତି। ଶାହରୁଖଙ୍କ କ୍ରେଜ୍ ଆଗରେ କାମ କରିନି ବୟକଟ୍ ଟ୍ରେଣ୍ଡ। ତେବେ ଏହି ଫିଲ୍ମ କେବଳ ମଲ୍ଟିପ୍ଲେକ୍ସରେ ନୁହେଁ, ସିଙ୍ଗଲ ସ୍କ୍ରିନ୍ ପ୍ରେକ୍ଷାଳୟରେ ମଧ୍ୟ ବମ୍ପର ବୁକିଂ ପାଇଛି। ଆଡଭାନ୍ସ ଟିକେଟ୍ ବୁକିଂରେ ରେକର୍ଡ କରିସାରିଛି। ଆଗୁଆ ଟିକେଟ୍ ବିକ୍ରିରେ ଫିଲ୍ମ ‘ପଠାନ’ 20 କୋଟି ଟପିଛି, ଯାହାକି ବାହୁବଳୀ 2ର ରେକର୍ଡକୁ ମଧ୍ୟ ଭାଙ୍ଗିଛି। ବର୍ତ୍ତମାନ ଏହି ଫିଲ୍ମକୁ ନେଇ ପ୍ରଶଂସକଙ୍କ ମଧ୍ୟରେ କ୍ରେଜ୍ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।